ମାଷ୍ଟର କ୍ୟାଣ୍ଟିନ୍ର ବିଶୃଙ୍ଖଳାକାରୀଙ୍କ ବିରୋଧରେ କଠୋର ହେଲା ପରିବହନ ବିଭାଗ। ବାତିଲ ହେବ 400 ଗାଡ଼ିର ପରମିଟ୍, ରଦ୍ଦ ହେବ ଆର୍ସି। ଅତିରିକ୍ତ କମିଶନର କହିଲେ, ଅନୁମତି ମିଳିଲେ କ୍ୟାନସଲ ହେବ ଡ୍ରାଇଭରଙ୍କର ଲାଇସେନ୍ସ। ପନିରରେ ମିଶୁଥିଲା ମଇଦା ସହିତ ପାରସ। କଟକ ମଧୁପାଟଣା ଛକରୁ ଜବତ ହେଲା 70 କ୍ୱିଣ୍ଟାଲ ଅପମିଶ୍ରିତ ପନିର ଓ ଛେନା। ନିଆଳି ଅଡ଼ଶପୁରରୁ ଆସୁଥିଲା ସାତଟି ଗାଡ଼ିରେ। 17 ଲକ୍ଷ ଟଙ୍କାର ପନିର ନଷ୍ଟ କରାଯାଇଥିବା କେଏମ୍ସି ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏସ୍ସିବିରେ ହେବ ଆଉ ଏକ ମେଡିସିନ ବ୍ଲକ। ଆସନ୍ତା ଜୁନ୍ ସୁଦ୍ଧା ସରିବ ନିର୍ମାଣ। ମେଡିକାଲର ପୁନଃ ବିକାଶ କାର୍ଯ୍ୟର ସମୀକ୍ଷା କଲେ ସିଏମ୍ ମୋହନ ମାଝୀ। ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ଏବଂ ରାଉରକେଲା ହନୁମାନ ବାଟିକାର ବିକାଶ ପାଇଁ ବି ଦେଲେ ନିର୍ଦ୍ଦେଶ। ରାଉରକେଲା ସର୍କିଟ୍ ହାଉସ୍କୁ କେଉଁଠୁ ଆସିଲା ବନ୍ଧୁକ? ସାତ ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ରିମାଣ୍ଡରେ ତିନି। କାହା ନାଁରେ ବୁକ୍ ହୋଇଥିଲା 107 ନମ୍ବର ରୁମ୍? ନାନା ପ୍ରଶ୍ନ ଭିତରେ ଜୋର ଧରିଛି ରାଉରକେଲା ରାଜନୀତି। ବନ୍ୟା ବିପତ୍ତି ବେଳେ କନ୍ଦାଉଛି ପିଆଜ। ଦିନ କେଇଟାରେ ଦାମ ଡବଲ। ବାଲେଶ୍ୱରରୁ ବ୍ରହ୍ମପୁର, ବଲାଙ୍ଗୀରରୁ କଟକ, ସବୁଠି ଟପିଲାଣି ହାଫ୍ ସେଞ୍ଚୁରୀ। ମହାରାଷ୍ଟ୍ର ଏବଂ ଆନ୍ଧ୍ରରୁ ଗାଡ଼ି ନ ଆସିଲେ ଆଗକୁ ମାଡ଼ିପାରେ ଦର ବୃଦ୍ଧିର ନିଆଁ, ଖାଉଟି ଛାନିଆ। ତାମିଲନାଡୁ ସିଏମ୍ ଥାଲାପତି ବିଜୟଙ୍କର ଶାସନର ନିଆରା ଅନ୍ଦାଜ। ସୁନା ପରେ ଏବେ ଏମ୍ଏଲ୍ଏଙ୍କୁ ବାଣ୍ଟିବେ କାର୍। ବୁଲାବୁଲି ପାଇଁ ବି ଦେବେ ଲକ୍ଷେ ଟଙ୍କା। ତୃତୀୟ ଛୁଆ ଜନ୍ମ ହେଲେ ମହିଳା କର୍ମଚାରୀଙ୍କୁ ବର୍ଷେ ଯାଏଁ ମ୍ୟାଟର୍ନିଟି ଲିଭ୍ ଘୋଷଣା। ପ୍ରଜନନ କ୍ଷମତାକୁ ଘାରିଛି ପ୍ରଦୂଷଣ ଭୟ। ପୁରୁଷତ୍ୱ ପ୍ରତି ବିପଦ ସାଜିଛି କୋଇଲା ଖଣିର କଳା ଧୂଆଁ। ସମ୍ବଲପୁର ୟୁନିଭର୍ସିଟିର ଚାଞ୍ଚଲ୍ୟକର ଗବେଷଣା। ଖଣି ପ୍ରଦୂଷଣରେ କମୁଛି ଶୁକ୍ରାଣୁ ହାର, ସ୍ୱୀକାର କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ହକି ବିଶ୍ୱକପ୍ରେ ମାଟି କାମୁଡ଼ିଲା ପାକିସ୍ତାନ। 5-3 ଗୋଲରେ ହରାଇ ବିଦା କଲା ଭାରତ। ପୁଲ୍ ଡିରେ 6 ପଏଣ୍ଟ ସହିତ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେଲା ଟିମ୍ ଇଣ୍ଡିଆ। ଭାରତଠାରୁ ହାରି ବିଶ୍ୱକପ୍ରୁ ବିଦାୟ ନେଲା ପାକିସ୍ତାନ।